ମତେ ନ ଦେଖିଲେ ଗୋଟିଏ ଦିନ ଭଲ କାଳେ ତତେ ଲାଗୁନି ଜହ୍ନ। ଶୋଉନୁ ମତେ ଭାବି ଭାବି, କହନା କହନା ମୁଁ ତୋର କଣ ହେବି?
ଦର୍ଶକ ବନ୍ଧୁ, ଏତେ ବଢ଼ିଆ ମ୍ୟୁଜିକାଲ ମାହୋଲ ମଧ୍ୟରେ ସମୟ ହେଇଛି ଆଗକୁ ବଢ଼ିବା, କାହିଁକିନା ଷ୍ଟୁଡିଓ ରାଉଣ୍ଡରେ ବହୁତ ହି ଆମେଜିଂ ପରଫର୍ମାନ୍ସେସ୍ ଆପଣଙ୍କୁ ଅପେକ୍ଷା କରିଛି। ତାହେଲେ ଆସନ୍ତୁ, ବର୍ତ୍ତମାନ ମଞ୍ଚକୁ ଆମେ welcome କରିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ଅନ୍ୱେଷା।
ବାଟରେ କେହି ତ ଚାହିଁଲେ ମତେ, କାହିଁକି ଏତେ ବାଧୁଛି ତତେ? କେମିତି କୁଆଡ଼େ ମୁଁ ଯିବି? କହନା କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? ମତେ ନ ଦେଖିଲେ ଗୋଟିଏ ଦିନ ଭଲ କାଳେ ତତେ ଲାଗୁନି ଜହ୍ନ। ଶୋଉନୁ ମତେ ଭାବି ଭାବି, କହନା କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? ଯେବେ ମିଶି ଆଖି ଆଖି ନିଏ ଡାକି, ରହୁ ସବୁବେଳେ ମୋର ପାଖାପାଖି। ଯେବେ ମିଶି ଆଖି ଆଖି ନିଏ ଡାକି, ରହୁ ସବୁବେଳେ ମୋର ପାଖାପାଖି। ତୋର ଦୁଷ୍ଟ ମନ ଦେଲା ମିଠା ଚିହ୍ନ, ସେ ଚିହ୍ନ ରହିଗଲା ସବୁଦିନ। ଦିନରେ ଆସୁଛୁ ଭାବନାରେ ମୋର, ରାତିରେ ଆସୁଛୁ ସପନରେ ମୋର। ଲାଗୁଛି ମତେ ଆଜି ମୁଁ ଭୁଲି ଯିବି। କହନା କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ହୋ ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ଓ ଦେଲେ ଟିକେ ହସି ହୁଏ କିଛି କିଛି, ଆମ ଭିତରେ ତ ବୋଧେ କିଛି ଅଛି। ଯଦି କିଛି ଅଛି କାହିଁକି କହୁନୁ? ଆଖିର ଉତ୍ତର ଓଠରେ ଦଉନୁ। ନିଜକୁ କେମିତିରେ ମୁଁ ବୁଝେଇବି? କହନା ହାୟ କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? କହନା କହନା, କହନା କହନା ମୁଁ ତୋର କଣ ହେବି?
ୱେଲ୍, ଅନ୍ୱେଷାଙ୍କ ଏତେ ସୁନ୍ଦର ଗୀତଟା ଆଜି ଆମକୁ ପ୍ରେଜେଣ୍ଟ କରିଛନ୍ତି, ସେଥିଲାଗି ତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଟିକେ ଜାଣିବା ପରଫର୍ମାନ୍ସ ବିଷୟରେ।
ଆଜ୍ଞା।
ଆରମ୍ଭ କରିବି ଅରୁଣ ସାର୍, ଆପଣଙ୍କ ପାଖରୁ।
ମୁଁ ଆଜି ଦୁଇଟା ଫୁଲେଇଙ୍କୁ ଦେଖିଲି।
କିଏ କିଏ?
ମାନେ ସେ ଗୀତ ଫୁଲେଇ ହେଉଥିଲା, ଅନ୍ୱେଷା ବି ଫୁଲେଇ ହେଉଥିଲା।
ସେ ଗୀତ ଯାହା କହୁଥିଲା ସେ ସେଇ ହିସାବରେ ଗାଇଛନ୍ତି।
ମତେ ନ ଦେଖିଲେ ଗୋଟିଏ ଦିନ
ଏବଂ ଅର୍ପିତାଙ୍କ ଟିମ୍ବର ପାଖାପାଖି ଅଛି।
ଲାଗୁନି ଜହ୍ନ ସୋନୁ ମତେ ଭାବି
ଏବଂ ପ୍ରଥମ ଅନ୍ତରାରେ ଯେଉଁ ତୋର ଦୁଷ୍ଟ ମନ,
ତୋର ଦୁଷ୍ଟ ମନ ଦେଲା ମିଠା,
ସେ ଯେଉଁ ଜାଗାଟା ଏତେ ସୁନ୍ଦର ଭାବରେ ଗାଇଲା, ବଢ଼ିଆ ଲାଗିଲା ପୁରା।
ଗଲା ସବୁଦିନ।
ଫୁଲ ହବ ନହେଲେ ଫୁଲେଇ ହବ, ହେଲା। ଭଲ ଗୀତ ଗାଇବା ପାଇଁ ହେଲେ ଦୁଇଟା କଥା ମନେ ରଖିଥିବ। ବାକି ଗୀତ ବହୁତ ବଢ଼ିଆ ଲାଗିଲା। ଏଇ ଗୀତଟାକୁ ଅରିଜିନାଲି ଲେଖିଥିଲେ ପଞ୍ଚାନନ ନାୟକ ଆଉ ସଙ୍ଗୀତ ଦେଇଥିଲେ ଗଗନ ବିହାରୀ। ତାପରେ 2.0ଟା ଯେତେବେଳେ ହେଲା, ଏଇଟା ମୋର ଲେଖିବାର ସୌଭାଗ୍ୟ ପାଇଛି ଏବଂ ତାକୁ ସମ୍ବିତ ମହାନ୍ତି ମ୍ୟୁଜିକ୍ କରିଥିଲେ, ଅର୍ପିତା ଗାଇଥିଲେ। ବହୁତ ବଢ଼ିଆ ଗାଇଲ।
Thank you sir.
Pankaj ଦାଦା।
ପ୍ଲେବ୍ୟାକ୍ ହେବା ପାଇଁ ତମେ ପୁରା fit actually.
Thank you sir. କହନା ମୁଁ ତୋର କଣ ହେବି?
ଆଉ ସ୍ପେଶାଲ ମୁଁ ବହୁତ ଏନ୍ଜୟ କଲି ଏଇ ଯେଉଁ ଏଇଟା ମୁଁ ବହୁତ ଏନ୍ଜୟ କଲି, ଯେଉଁଟାକି ଅରୁଣ କହିଲେ ଭାରି ସୁନ୍ଦର ଗାଇଲ, ସବୁ ଶବ୍ଦ ବଢ଼ିଆ ଗାଇଲ। Okay,
thank you sir.
Pinki ଆପା।
ଅନ୍ୱେଷା।
ଆଜ୍ଞା।
ମାନେ ଆମେ ତ କହିବୁ କ'ଣ ତମେ ନବ କୁହ, ଆମେ କ'ଣ ଦବୁ, କିନ୍ତୁ ମୁଁ ତ ହୃଦୟ ଦେବାକୁ ମତେ ଇଚ୍ଛା ହଉଛି। ଏତେ ସୁଇଟ୍ ଭଏସ୍। ଏବଂ ଆଉ ଗୋଟେ କଥା ଯେମିତି କହିଲେ ଅର୍ପିତା ଗାଇଛନ୍ତି କି କ'ଣ, ମୁଁ ସତ କଥା କହୁଛି, ଏଇଟା ମୁଁ ପ୍ରଥମ ଥର ତମ ମୁହଁରୁ ଶୁଣିଲି। ଆଣ୍ଡ ମତେ ଲାଗୁଛି ତମେ ଯଦି ପ୍ରଥମରୁ ଗାଇଥାନ୍ତ ହୁଏତ ଏ ଗୀତଟା ତମର ହେଇଯାଇଥାନ୍ତା।
Thank you.
ବହୁତ ବଢ଼ିଆ ଗାଇଲ, ଗଡ୍ ବ୍ଲେସ୍ you. ଯଦି ସବୁ ଠିକ୍ ଠାକ୍ ରହେ ତ ପୁଣି ଦେଖା ହବ ନେକ୍ସଟ ରାଉଣ୍ଡରେ।
ଠିକ୍ ଅଛି।
ବୈଦ୍ୟ ଭାଇ।
ଅନ୍ୱେଷା।
ଆଜ୍ଞା।
ମୁଁ ତୋର କ'ଣ ହେବି?
ଗୁରୁ ହବ।
ମୋ ତାପରେ କଥା ଶୁଣ।
ନା, ତମେ ଯେଉଁ ପ୍ରଶ୍ନ ପଚାରିଲ ତମେ କ'ଣ ହବ ବୋଲି, ଗୁରୁ ହବ।
ନା, ଆଉ କିଛି। ମୁଁ ଏ କଥା ପଚାରିବାକୁ ଚାହୁଁଥିଲି ଯେ ଏଇ କଥା ତମେ କାହାକୁ କେତେଥର କହିଛ, ମୁଁ ତୋର କ'ଣ ହେବି?
କାହାକୁ କହିନି।
ଏତେ ସ୍ମାର୍ଟ, ଏତେ ସୁନ୍ଦର, କାହାକୁ କହିନା? ତମକୁ ତ କହିଥିବେ।
ହଁ।
କହିଛ ନା? ହଁ, କହିଥିବେ, ଜାଣିଥିବେ, ମୁଁ କହିଥିବି ନିହାତି। ଏତେ ସୁନ୍ଦର ମାନେ ତ ନିହାତି 2, 4, 5 ଥର 10 ଥର କହିବେ ନିହାତି। ଯାହା ତାକୁ ଗ୍ରହଣ କରିଛ ନା ଏମିତି ଆଭଏଡ଼ କରିଦେଇଛ?
ପବ୍ଲିକଲି ମ୍ୟାଟର ଡିସ୍କସ୍ କରିହବ?
ଆରେ ନା ନା, ଇଏ ସବୁବେଳେ କ'ଣ କରୁଛି, ସବୁ କାହାଣୀ ବାହାର କରୁଛି। କାହା ପାଖରେ କୋଉଠି କାହାଣୀ ଅଛି, ସେଭଳିଆ ଗୀତ ଲେଖାହବ, ସେଭଳିଆ ଗୀତ କରାହବ, ସେଇ ସବୁ ଲଭ୍ ଷ୍ଟୋରି ସେ ବାହାର କରୁଛି ଯାହା ଦେଖୁଛି।
ନା, ମୁଁ ତ ଟୋଟାଲ ସବୁବେଳେ ଲଭ୍ରେ ହିଁ ଥାଏ।
କି କଥା!
ମୁଁ ଲଭ୍ରୁ ବାହାରି ପାରେ ନା। ଅନ୍ୱେଷା।
ଆଜ୍ଞା।
ତମ ରୂପ ଦେଖି ଜହ୍ନ ଆଜି ହେଇଯାଇଛି ବାଟବଣା। ତମ ରୂପ ଦେଖି ଜହ୍ନ ଆଜି ହେଇଯାଇଛି ବାଟବଣା। ତମ ଗୀତ ଶୁଣି କୋଇଲି ଆଜି ହେଇଯାଇଛି ଆନମନା।
Thank you sir.
ବୋଧେ ତୁ ସୁରିଲା ଗାଉଛୁ ବୋଲି ବେଶୀ ସୁନ୍ଦରୀ ଲାଗୁଛୁ, ମୋଠୁ ମୋତେ ଚୋରି କରୁଛୁ। ତୋ ଗୀତରେ ମୁଁ ବାଧ୍ୟ ହେବା ପାଇଁ ଆନମନା, ମୁଁ ବାଧ୍ୟ ବି ହେବା ପାଇଁ ଆନମନା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ନାଇଁ ନାଇଁ ନାଇଁ, I wish କି ମୋ ପାଖରେ ଥାନ୍ତା ଗୋଟେ ଚାରଣା।
ସେ ଚାରଣା ହଉ କି ଆଠଣା ହଉ, କିନ୍ତୁ ମୁଁ ଯେଉଁ କଥାଟି ପ୍ରଥମରୁ କହୁଥିଲି, ସେ ଗୀତଟା ଆଉ ଥରେ ଗାଇକି ନାଚିଲେ ଟିକେ ପରେ ହୁଅନ୍ତାନି? ଆମେ ନାଚ ଟିକେ ଦେଖନ୍ତୁ, କାରଣ ଫୁଲେଇ ହବାଟା ଆମେ ଟିକେ ଦେଖନ୍ତୁ ଟିକେ।
Thank you.
ଦେଖିବା।
ନା, ମୁଁ ଯଦି ନାଚ କଥା ହେଲା ତାହେଲେ ପିଙ୍କି ଅପା ଟିକେ ଗଲେ କେମିତି ହୁଅନ୍ତା? ପିଙ୍କି ଅପା କେମିତି ସହଯୋଗ କଲେ ଭଲ ହୁଅନ୍ତା?
ତାହେଲେ ବଢ଼ିଆ ହୁଅନ୍ତା, ପିଙ୍କି ଅପା ଯାଉ ତାହେଲେ।
ହଁ।
ପିଙ୍କି ଅପା ଏକୁଟିଆ ଥୋଡ଼ି ନା ଯିବ, ଯିବେ ନା ଆମ ସହିତ ସାର୍ ମାନେ ସବୁ ଯିବେ ନା। ଆଉ
ହଁ, ମୋର ବେତାଳିଆ ନାଚ, ମୁଁ ନାଚି
ନା ନା, ଚଳିବ ଚଳିବ।
ବାଟରେ କେହି ତ ଚାହିଁଲେ ମତେ, କାହିଁକି ଏତେ ବାଧୁଛି ତତେ, କେମିତି କୁଆଡ଼େ ମୁଁ ଯିବି, କହନା କହନା ମୁଁ ତୋର କ'ଣ ହେବି।
ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ବଢ଼ିଆ ମୁମେଣ୍ଟ ଦେଲ। ତା ସହିତ ପିଙ୍କି ଅପାଙ୍କୁ, ବୈଦ୍ୟ ଭାଇଙ୍କୁ, ପଙ୍କଜ ଦାଦାଙ୍କୁ, ଅରୁଣ ସାର୍ଙ୍କୁ ଏତେ ବଢ଼ିଆ ଭାବେ ନଚେଇ ଦେଲ। କିନ୍ତୁ ୟାଠୁ ଅଧିକ କମ୍ପ୍ଲିମେଣ୍ଟ ଆଉ ଏବେ ଦେଇପାରିବିନି, ମୁଁ ଥକି ଯାଇଛି। ଏବେ ଟିକେ ଯାଇ ଆରାମସେ ତମେ ବି ରେଷ୍ଟ କରିନିଅ, ଆଗକୁ ଶୋକୁ ବଢ଼େଇ ନେବା।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।